ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା। ଚାପ୍ଟର ନାଁ କ'ଣ ରହିଛି? ଦ ୱାଇଜ୍ ପ୍ୟାରଟ୍। ଏଇଟା କ'ଣ? Chapter 6, The Wise Parrot. ଆକୁ ଓଡ଼ିଆରେ କ'ଣ କୁହାଯାଏ? ବିଜ୍ଞ ଶୁଆ। ଆଚ୍ଛା, ତୁମେ ସବୁ ପଶୁ ପକ୍ଷୀ ଦେଖିଥିବ। ଆଚ୍ଛା କହିଲ, ପକ୍ଷୀମାନଙ୍କ ଭିତରୁ ସବୁଠୁ ସୁନ୍ଦର କୋଉ ପକ୍ଷୀ ତୁମକୁ ଦେଖାଯାଏ? ଶୁଆ। ଶୁଆ। ଆଉ କିଏ? ମୟୂର।
ଶାରୀ।
ଶାରୀ, ମୟୂର ଏମିତି ଆମକୁ ଭଲ ଦେଖାଯାଆନ୍ତି। ଆଚ୍ଛା, ତାହାରି ଉପରେ ଗୋଟେ ଗପ ରହିଛି। ଆଜି ଆମେ ତାର ବିଷୟରେ ଗୋଟେ ଗପଟା ପଢ଼ିବା। କ'ଣ କହିଛି? War ended. Some soldiers were defeated. They were sent to prison. After many years they were made free. A British soldier country on ship the down his feet touched his motherland. ଆଚ୍ଛା, ତା ମାନେ ସେ କ'ଣ କହିଲା? ଯୁଦ୍ଧ ଶେଷ ହେଲା। କେତେକ ସୈନ୍ୟ ପରାଜିତ ହେଲେ। ସେମାନଙ୍କୁ ଜେଲକୁ ପଠାଇ ଦିଆଗଲା। ଅନେକ ବର୍ଷ ପରେ ସେମାନେ ମୁକ୍ତ ହେଲେ। ଜଣେ ଇଂରେଜ ସୈନିକ ନିଜ ଦେଶକୁ ଏବଂ ଜାହାଜରେ ଫେରୁଥିଲେ। ଜାହାଜଟି ପହଞ୍ଚିଗଲା। ଜାହାଜଟି ପହଞ୍ଚିଗଲା। ସେ ଓହ୍ଲାଇ ପଡ଼ିଲେ। ତାଙ୍କ ପାଦ ଜନ୍ମଭୂମିକୁ ଛୁଇଁଲା। ତାପରେ he saw a man selling birds in cages. He went to him, bought all the birds opened the cage and let the birds fly off into the sky. The birds reached the open sky over the green trees. He danced in joy to see the birds on wings. Tears of happiness rolled down his cheeks. He shouted, "Freedom is sweeter than sweet pleasure." ସେ ତାମାନେ କ'ଣ କହିଲା ନା, ସେ କହିଲା, ସେ ଦେଖିଲେ ଜଣେ ଲୋକ ପିଞ୍ଜରାରେ ଥିବା ପକ୍ଷୀ ଗୁଡ଼ିକୁ ବିକୁଛନ୍ତି। ସେ ତା ପାଖକୁ ଗଲେ, ସବୁତକ ପକ୍ଷୀକୁ କିଣିଲେ ଓ ପିଞ୍ଜରା ଗୁଡ଼ାକୁ ଖୋଲା କରିଦେଲେ ଏବଂ ସେମାନଙ୍କୁ ଆକାଶକୁ ଉଡ଼ିଯିବାକୁ ଦେଲେ। ପକ୍ଷୀ ଗୁଡ଼ିକ ଶାଗୁଆ ଗଛ ଗୁଡ଼ିକ ଉପରେ ଦେଇ ଖୋଲା ଆକାଶରେ ପହଞ୍ଚିଗଲେ। ପକ୍ଷୀ ଗୁଡ଼ିକ ଡେଣା ଝାଡ଼ି ଉଡ଼ୁଥିବାର ଦେଖି ସେ ଆନନ୍ଦରେ ନୃତ୍ୟ କଲେ ଓ ଖୁସିରେ ଆଶୁ ତାଙ୍କ ଗଣ୍ଡଦେଶ ଦେଇ ତଳକୁ ବହିଗଲା। ସେ ଚିତ୍କାର କଲେ, "ସ୍ୱାଧୀନତା ମିଠା ଆନନ୍ଦଠାରୁ ଅଧିକ ମିଠା।" ହଁ କି ନାହିଁ? ହଁ କି ନାହିଁ? ସବୁଠୁ ଅଧିକ ମିଠା କିଏ? ସ୍ୱାଧୀନତା ନା ବାଲା ଚିନି ଅଧିକ ମିଠା? କିଏ ସବୁଠୁ ଅଧିକ ମିଠାରେ? ତାର ସ୍ୱାଧୀନତା। ଆଉ ରସଗୋଲା କ'ଣ ମିଠା ନୁହେଁ? ତ ସାର୍, ସେଇଟା ଏତେ ମିଠା ନୁହେଁ। ଯଦି ଆମେ ପରାଧୀନତାରେ ରହିକି ଯଦି ରସଗୋଲା ଖାଇବା, ସେଥିରେ ଆମକୁ ମିଠା ଲାଗିବ, କିନ୍ତୁ ଖୁସିରେ ଆମେ ଖାଇପାରିବା ନାହିଁ। ହଁ କି ନାହିଁ? ଯେତେବେଳେ ଇଂରେଜମାନେ ଆମ ଦେଶ ଉପରେ ଶାସନ କରୁଥିଲେ, ଆମର ଭାଇ ବନ୍ଧୁମାନେ ସେମାନେ କ'ଣ ଶାନ୍ତିରେ ଥିଲେ କି? ନାଇଁ। ଶାନ୍ତି ସେମାନେ ରାସ୍ତା ତ ଚାଲି ପାରୁନଥିଲେ, ଶାନ୍ତିରେ ରହିବେ କ'ଣ? ହଁ କି ନାହିଁ? ଆଚ୍ଛା।
ଏଇଟା ଗଣ୍ଡ ଦେଶ ମାନେ?
ଦେଶ ଆଉ ଦେଶ।
ଗୋଟେ ଦେଶ ନା।
ହୁଁ। ଏବେ ତାପରେ କ୍ୱେଶ୍ଚନ ଏଇନେ କେତେଟା ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି କ'ଣ? Do you like the soldier in the story? Why? ତା ମାନେ କ'ଣ? ତା ମାନେ ହେଉଛି, ଗପରେ ଥିବା ସୈନ୍ୟ ଗୁଡ଼ିକୁ ତୁମେ ପସନ୍ଦ କର କି?
Yes.
କାହିଁକି? ୱାଇ? କାହିଁକି ପସନ୍ଦ କର?
Because they are very kind.
Very kind. ଆଚ୍ଛା, ତାପରେ ଦେଇଛି, because he made the birds in cage free. ହଁ କି ନାହିଁ? Here is an interesting story for you. Read and know who made cage parrot free. ଆଚ୍ଛା, ଏହାକୁ ପଢ଼ ଏବଂ ପିଞ୍ଜରା ବନ୍ଦ ଶୁଆକୁ ମୁକ୍ତ କଲା ଜାଣ। ଆଚ୍ଛା, ଏବେ ଆମେ ମେନ୍ ବିଷୟବସ୍ତୁ ପଢ଼ିବା। ମେନ୍ ବିଷୟବସ୍ତୁ କ'ଣ ଦେଇଛି? ଏଇଟାକେ ଟିକେ ମେନ୍ ପଢ଼ିବା। ସେ କହିଛି, In a quiet village, a rich merchant kept a bright and talkative parrot in a cage of gold. The parrot had a sharp mind and often pleased the merchant with stories and songs. However, deep inside the bird longed for the open skies and green trees. ତା ମାନେ କ'ଣ ନା ସାର୍, ତା ମାନେ କହୁଛି, ଏକ ଶାନ୍ତ ଗ୍ରାମରେ ଜଣେ ଧନୀ ବଣିକ ଏକ ସୁନା ପଞ୍ଜୁରୀରେ ଏକ ଚତୁର ଓ କଥାକୁହା ଶୁଆ ରଖିଥିଲେ। ଶୁଆଟିର ତୀକ୍ଷ୍ଣ ବୁଦ୍ଧି ଥିଲା ଏବଂ ବହୁ ସମୟରେ ସେ ବଣିକ ଗୁଡ଼ିକୁ ଗପ କହି ଓ ଗୀତ ବୋଲି ଖୁସି କରୁଥିଲା। ହେଲା, ଏସବୁ ସତ୍ତ୍ୱେ ପକ୍ଷୀଟି ମନ ଭିତରେ ଖୋଲା ଆକାଶ ବା ଶାଗୁଆ ବୃକ୍ଷ ଗୁଡ଼ିକୁ ପ୍ରତି ଆଗ୍ରହୀ ଥିଲା। ଆଚ୍ଛା, ତାପରେ କ'ଣ ଦେଇଛି ଦେଖିବା। One day the merchant decided to travel far away for business. He thought he would do something to please his pet. He walked up to the cage and said, "My beloved parrot, I am about to travel to a far off land. What can I bring for you from there?" So ୟା ମାନେ କ'ଣ କହୁଛି ନା ସେ ତା ମାନେ କହୁଛି, ଦିନେ ବ୍ୟବସାୟୀ ଉଦ୍ଦେଶ୍ୟରେ ବଣିକ ଜଣକ ବହୁ ଦୂରକୁ ଯିବାକୁ ସ୍ଥିର କଲେ। ସେ ଭାବିଲେ, ପୋଷା ଜୀବଟିକୁ ଖୁସି କରିବାକୁ ସେ କିଛି ହେଲେ କରିବେ। ସେ ପିଞ୍ଜରା ପାଖକୁ ଚାଲି ଚାଲି ଗଲେ ଓ କହିଲେ, "ମୋର ପ୍ରିୟ ଶୁଆ, ମୁଁ ଏକ ଦୂର ଦେଶକୁ ଯାତ୍ରା କରିବାକୁ ଯାଉଛି। ସେଠାରୁ ମୁଁ ତୋ ପାଇଁ କ'ଣ ଆଣିପାରିବି?" ଏଇଟା ସେ ତାଙ୍କୁ କ୍ୱେଶ୍ଚନ ପଚାରିଲେ। ହେଲା, ଦେଖିବା ତାପରେ କ'ଣ ହେଇଛି। ଥାର୍ଡ ଚାପ୍ଟର ସେ କହିଛି, ଦ ପ୍ୟାରଟ ରିପ୍ଲାଏଡ୍। ତାପରେ କ'ଣ ହେଲା? ମାନେ କ'ଣ? ଶୁଆଟି କହିଲା, "Dear master, you look after my needs so well that I have tasted all the tender fruits and chilies. But I want to taste the joy of flying in the sky. If you really want to me be happy, please let me fly off into the sky." ତାମାନେ କ'ଣ? ପ୍ରିୟ ମାଷ୍ଟର ବା ମୁନିବ, ତୁମେ ମୋର ଏତେ ସୁନ୍ଦର ଯତ୍ନ ନେଉଛ ଯେ ମୁଁ ସମସ୍ତ କୋମଳ ଫଳ ଓ ଲଙ୍କାର ସ୍ୱାଦ ଚାଖି ସାରିଛି। କିନ୍ତୁ ମୁଁ ଆକାଶରେ ଉଡ଼ିବାର ମଜା ଚାଖିବାକୁ ଚାହୁଁଛି। ଯଦି ତୁମେ ମୋତେ ପ୍ରକୃତରେ ଖୁସି କରିବାକୁ ଚାହୁଁଛ, ତେବେ ମୋତେ ଆକାଶକୁ ଉଡ଼ିଯିବାକୁ ଦିଅ। ୟାର ଅର୍ଥ କ'ଣ ବୁଝିପାରୁଛ? ଦେଖ, ତୁମ ବାପା ତୁମକୁ ସବୁଦିନ ଭଲ ଖାଦ୍ୟ, ଭଲ ପନିପରିବା ସବୁ ଆଣିକି ଦଉଛନ୍ତି। ତୁମେ ତୁମ ବାପାକୁ ବହୁତ ଖୁସି କରାଉଛ, ତୁମ ବାପା ବି ତୁମକୁ ବହୁତ ଖୁସି କରାଉଛନ୍ତି। କିନ୍ତୁ ତମକୁ ଯେପର୍ଯ୍ୟନ୍ତ ଆମେ ଖୋଲା ଦୁନିଆରେ ନ ଛାଡ଼ିବୁ, ତମେ କ'ଣ ଖୁସି ହେଇପାରିବ? ବାସ୍ତବରେ ଦୁନିଆଟା କ'ଣ ତୁମେ ଜାଣିପାରିବ? ତ ସେଥିପାଇଁ ଗୋଟେ ପକ୍ଷୀ ଚାହୁଁଛି କ'ଣ? ସ୍ୱାଧୀନ ରହିବା ପାଇଁ, ମୁଁ ମୋ ଇଚ୍ଛାରେ କିଛି କରିବା ପାଇଁ, ହଁ କି ନାହିଁ? ଆଚ୍ଛା, ହଉ, ତାପରେ 4 ନମ୍ବର ଦେଖିବା। 4 ନମ୍ବର କ୍ୱେଶ୍ଚନ କ'ଣ କହିଲା? The merchant said, "You are very dear to me and I cannot bear to let you go away. Ask for anything else." ତା ମାନେ କ'ଣ ଛୁଆ? ତା ମାନେ କହୁଛି, ବଣିକଟି କହିଲା, ତୁମେ ମୋର ଅତି ପ୍ରିୟ ଏବଂ ତୁମେ ଦୂରକୁ ଚାଲିଯିବା ମୁଁ ସହିପାରିବି ନାହିଁ। ଅନ୍ୟ କିଛି ମାଗ। ଆଚ୍ଛା, ସେ କାହିଁକି କହିଲା ଯେ ତୁମେ ଦୂରକୁ ଚାଲିଗଲେ ମୁଁ ସହିପାରିବିନି? କାହିଁକି ସେ କହିଲା? କାହିଁକି ନା ସେ ବହୁତ ଦିନ ହେଲେ ଭଲ ପାଉଥିଲା, ତାର ସେବା ଶୁଶ୍ରୂଷା କରୁଥିଲା।
ଭଲ ପାଉଥିଲା।
ଯେତେବେଳେ ତୁମ ପାଖରୁ ଜଣେ କିଏ ଛାଡ଼ିକି ଚାଲିଯାଏ, ତୁମେ ତାଙ୍କ ବିନା ରହିପାର କି ନାଇଁ? କଷ୍ଟ ହୁଏ ବହୁତ, ହଁ କି ନାଇଁ? ଏବେ 5 ନମ୍ବର ସେ କହିଛି, The bird sighed, "Since you can't let me fly, when you see my friends in the jungle, tell them that I send them greetings from my cage." ତା ମାନେ କ'ଣ ନା ସେ କହୁଛି, ପକ୍ଷୀଟି ଦୀର୍ଘ ଦୀର୍ଘ ଶ୍ୱାସ ପକାଇଲା, ଯେହେତୁ ତୁମେ ମୋତେ ଉଡ଼ିବାକୁ ଦେଇପାରିବ ନାହିଁ, ତେବେ ପକ୍ଷୀଟି ଦୀର୍ଘ ଶ୍ୱାସ, ତେବେ ଜଙ୍ଗଲରେ ମୋ ସାଙ୍ଗମାନଙ୍କୁ ଦେଖିଲେ ସେମାନଙ୍କୁ କହିବ ଯେ ମୁଁ ସେମାନଙ୍କୁ ମୋ ପିଞ୍ଜରାରୁ ଅଭିନନ୍ଦନ ପଠାଉଛି। କିଏ କହିଲା? ପକ୍ଷୀଟି କହିଲା। କାହାକୁ କହିଲା? ତାର ମାଷ୍ଟର, ତାର ମୁନିବାବୁ କହିଲା। ସିଏ କାହିଁକି କହିଲା, କହିପାରିବୁ?
କିନ୍ତୁ ମୁଁ ବି ଯାଇପାରିବି।
ମୁଁ ତ ଯାଇପାରିବିନି, କିନ୍ତୁ ମୋ ଖବରଟା ତ ତା କତିରେ ପହଞ୍ଚିବ, ସେଥିପାଇଁ ସେ କହିଥିବ ଏଠି। ଆଚ୍ଛା, ଏବେ 6 ନମ୍ବର ଦେଖିବା। 6 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ସାର୍, 6 ନମ୍ବର କହିଛି, The merchant went off on his travels. One day in a forest he saw a flight of parrots with the same color as his pet. He walked up to the tree and said, "Oh beautiful parrots, I have one of your relatives as a pet and I keep it in a cage of gold. It has sent greetings for you all." ତା ମାନେ କ'ଣ ସେ କହୁଛି? ବଣିକ ଜଣକ ତାଙ୍କ ଯାତ୍ରାରେ ବାହାରିଗଲେ। ଦିନେ ଜଙ୍ଗଲରେ ସେ ନିଜ ପୋଷା ଛୁଆ ପରି ଛୁଆକୁ ଦେଖିଲେ। ସେ ଗଛ ନିକଟକୁ ଚାଲି ଚାଲି ଗଲେ ଓ କହିଲେ, ହେ ସୁନ୍ଦର ଶୁଆ ସାରି ବା ସୁନ୍ଦର ଶୁଆ, ତୁମର ଜଣେ ସମ୍ପର୍କୀୟକୁ ପୋଷା ରୂପେ ଏକ ସୁନା ପଞ୍ଜୁରୀରେ ରଖିଛି। ସେ ତୁମ ସମସ୍ତଙ୍କୁ ଅଭିନନ୍ଦନ ପଠାଉଛି। ହେଲା। ଆଚ୍ଛା, ତାପରେ 7 ନମ୍ବର କ'ଣ କହିଲା ଦେଖିବା। As the merchant finished speaking, one parrot dropped like a stone from the tree and fell on the ground. ତା ମାନେ କ'ଣ ଛୁଆ? ବଣିକ ଜଣକ କଥା ଶେଷ କଲା ବେଳକୁ ଗୋଟିଏ ଶୁଆ ଗଛରୁ ଏକ ପଥର ଭଳି ଖସି ପଡ଼ିଲା ଓ ଭୂମିରେ ପଡ଼ିଗଲା। ଆଚ୍ଛା, ଦେଖିବା ତାପରେ 8 ନମ୍ବର କ'ଣ ହେଇଛି ଦେଖିବା। The merchant was very sad at this. He hurried away from there. ହେଲା, ତା ମାନେ କ'ଣ ନା ସାର୍, ଏଥିରେ ବଣିକ ଜଣକ ଖୁବ୍ ଦୁଃଖ କଲେ। ସେ ସେଠାକୁ ଜଲ୍ଦି ପଳାଇଗଲେ। ହେଲା, ତାପରେ 9 ନମ୍ବର କ'ଣ କହିଲା ନା 9 ନମ୍ବର କହିଲା, On returning home, he went up his parrot's cage and described all the wonders and the beauty he had seen on his journey and how a flight of parrots had come to the forest he was visiting. ତା ମାନେ ଛୁଆ କ'ଣ ନା ଘରକୁ ଫେରିବା ପରେ ସେ ନିଜ ଶୁଆର ପିଞ୍ଜରା ନିକଟକୁ ଗଲେ ଏବଂ ସେ ନିଜ ଯାତ୍ରାରେ ଦେଖିଥିବା ସମସ୍ତ ଅଦ୍ଭୁତ କଥା ଓ ସୁନ୍ଦରତା ଏବଂ ସେ ପରିଦର୍ଶନ କରିଥିବା ଜଙ୍ଗଲକୁ କିପରି ଦଳେ ଶୁଆ ଆସିଥିଲେ, ସେ ସବୁ କଥା ବର୍ଣ୍ଣନା କଲେ। କିଏ କଥା ବର୍ଣ୍ଣନା କଲେ? ସେ ମାଷ୍ଟର, ହଁ କି ନାହିଁ? ଆଚ୍ଛା, ତାପରେ 10 ନମ୍ବର କ'ଣ କହିଛି ଦେଖିବା। 10 ନମ୍ବର କହିଛି, He then told his pet about this message he had sent and with great sorrow described how one bird had been so shocked that it fell to the ground. So ତାମାନେ କ'ଣ କହୁଛି? ତାପରେ ସେ ତାଙ୍କ ପୋଷା ଶୁଆକୁ ସେ ପଠାଇଥିବା ବାର୍ତ୍ତା କଥା କହିଲେ ଏବଂ ଅତ୍ୟନ୍ତ ଦୁଃଖରେ କିପରି ଏହି ଶୁଆ ମର୍ମାହତ ହୋଇ ଭୂମିରେ ପଡ଼ିଗଲା ବର୍ଣ୍ଣନା କଲେ। ବୁଝିପାରିଲ? ଆଚ୍ଛା, 11 କ'ଣ କହିଲା? As soon as he finished talking, his own pet parrot fell from the perch to the floor of the cage. ତା ମାନେ କ'ଣ ଛୁଆ? ନା ସେ କଥା ଶେଷ କରିବା ସଙ୍ଗେ ସଙ୍ଗେ ତାଙ୍କ ପୋଷା ଶୁଆଟି ବସିବା ସ୍ଥାନରୁ ପିଞ୍ଜରାର ଚଟାଣରେ ପଡ଼ିଗଲା। କାହା ଶୁଆ? ତାଙ୍କ ଛୁଆ। ଆଚ୍ଛା, ତାର 12 ନମ୍ବର କ'ଣ ଦେଖିବା। The merchant could not understood how his beloved pet died so suddenly. He reached into the cage and gently took the still warm body of the bird and placed it on the window sill. ତା ମାନେ କ'ଣ ଛୁଆ? ନା ସେ କହୁଛି, ବଣିକ ଜଣକ ବୁଝିପାରିଲେ ନାହିଁ କିପରି ତାଙ୍କ ପ୍ରିୟ ପୋଷା ଶୁଆଟି ଏତେ ଜଲ୍ଦି ମରିଗଲା। ସେ ପିଞ୍ଜରା ପାଖରେ ପହଞ୍ଚିଗଲେ ଏବଂ ନିଶ୍ଚଳ ପକ୍ଷୀର ତଥା ଉଷ୍ଣ ଥିବା ଶରୀରକୁ ଧୀରେ ନେଇଯାଇ ଝରକା ଧାରରେ ଥୋଇଦେଲେ। ତଳେ ପଡ଼ିଥିଲା, ତାକୁ ନେଇକି ସେ ଝରକା ଧାରରେ ଶୋଇଦେଲେ। ଆଚ୍ଛା, ତାପରେ କ'ଣ ହେଲା ଦେଖିବା। As soon as he stepped back, the bird stripped, scratched its beautiful green wings and flew off into the open sky, saying, "My friend, show me how I could escape, and now I can fly in the sky. Goodbye." ବଢିଆ କହିଲା। ଏଠି କ'ଣ କହିଲା ପରଶୁରାମ? କିଛି ବୁଝିପାରିଲୁ ଏଠି? କ'ଣ କହିଲା ଦେଖି କହୁଛୁ ଦେଖି।
ମାନେ ଏଇ 13 ନମ୍ବରଟା ତ?
ହଁ, 13 ନମ୍ବରଟା ସେ କ'ଣ କହିଲା ଦେଖି ଭାବୁଛୁ ଦେଖି।
ସେ 13 ନମ୍ବରଟା, ସେ ପାରା, ସେ ଶୁଆଟା ତାର ନିଜେ ଆକ୍ଟିଂ କରିକି ତାର ସେ ଶୁଣିଲା। ସେ ଆକ୍ଟିଂ କରିକି ସେ ମରିବା ଆକ୍ଟିଂ କଲା। ସେ ଝରକା ନେଇକି, ସେ ମାଲିକ ଝରକା ନେଇକି ତାର ଝରକାରେ ବସି ଦେଇଛି। ସିଏ ନିଜେ ତାର ଖୋଲା ଆକାଶକୁ ଉଡି ଯାଇଛି। ଯାଇକି ସେ ମାଲିକ ତାକୁ ନିଜ ଖୁସିରେ ଗୁଡ୍ ବାଇ କହୁଛି।
ଆଚ୍ଛା, ସେ ପଛକୁ ହଟି ଆସିବା ମାତ୍ରେ ପକ୍ଷୀଟି ହଲଚଲ ହେଲା ଓ ତା ଶୁଆ ଡେଣାଟିକୁ ସଳଖିଲା ଓ ଖୋଲା ଆକାଶକୁ ଉଡ଼ିଯାଇ କହିଲା, ମୋର ବନ୍ଧୁ, ମୁଁ କିପରି ଖସି ପଳାଇ ଯାଇ ପାରିବି ତାହା ଦେଖାଇଦେଲେ ଏବଂ ମୁଁ ଏବେ ଆକାଶରେ ଉଡ଼ିପାରିବି। ଶୁଭ ବିଦାୟ, ଗୁଡ୍ ବାଏ। ଦେଖୁଛ, ଶୁଆମାନେ ବି ଆଜିକାଲି ଚାଲାକ ତ ବୁଦ୍ଧି ମାନେ କ'ଣ, ଏଇ ଯୋଉ ଶୁଆଟା ଯେ ନଥିଲା କି?
ମୁଁ ଜାଣିପାରିନଥାନ୍ତା।
ବିଜ୍ଞ ଶୁଆ, ସେଥିପାଇଁ ବହୁତ ଚାଲାକ।
ତା ମାଲିକ ଯେତେବେଳେ ଆସି କହିଲା, ସେତେବେଳେ
ସେତେବେଳେ ଇଏ ଜାଣିଲା ନାଇଁ। ଆଚ୍ଛା, thank you.